ହାଣିବି ଶଳାକୁ। ଏତେ ସାହସ, ତୁମ ଆଲୋକ ଦେହରେ ଗାଡି ବାଡ଼େଇ ଦେବୁ? ମଣିଷ ବଳ ଶଳା। ବେଶୀ କିଛି ହେଇନି ତ? ନହେଲେ ମୁଁ ଡାକ୍ତରକୁ ଟେକି ଆଣିବି ଏଠିକି। ହଁ।
ତୁ ଦେଖି ସାରିଛି ସରକାର ଭାଇ, ମୋର କିଛି ବି ହେଇନି।
ଆଲୋ, ମୁଁ ଏବେ ଆସୁଛି, ପରେ କେତେବେଳେ ଆସିବି।
ଆଲୋକ, ଇଏ ଆଲିଆ ମ୍ୟାଡାମ ଇଆଡେ କୁଆଡେ?
ନାଇଁ, ଆଲିଆ ନାଇଁ, ବୁଲିବା ପାଇଁ ଆସିଥିଲି।
ହଁ, ଛାଡ଼ ସେ କଥା। ମତେ ସେ ଗାଡି ନମ୍ବରଟା ଦେଲୁ, ସେ ଡ୍ରାଇଭର ସାଙ୍ଗରେ ମୋର ହିସାବ ବରାବର ଅଛି।
ଗାଡି ଦେବ, ତମେ କଣ କରିବ? କହି ତ ମୋର କିଛି ହେଇନି।
ଯଦି କିଛି ବଡ କ୍ଷତି ହେଇଯାଇଥାନ୍ତା? ତୁ ଜାଣିଛୁ, କଥାଟା ଶୁଣିଲା ପରେ ମୋ ମୁଣ୍ଡ ଟେନସନ ହେଇଗଲା, ମୋ ଛାତିରୁ କଲିଜା ଗଳି ପଇଲା। ଇଚ୍ଛା ହଉଛି ଶଳାକୁ ଘରେ ପଶିକି ହାଣି।
ଏ ଭଗବାନ, ପୁଣି ତମେ ବ୍ୟସ୍ତ ହେଲ।
ଏମିତି ବ୍ୟସ୍ତ ହେବିନି, ତୁ କହୁନୁ। ମୁଁ ଯେତେବେଳେ ଗାଡି ଧକ୍କା ହେଇ ରାସ୍ତା କଡ଼ରେ ପଡି ଛଟପଟ ହଉଥିଲି, ଗୁଣ୍ଡା ବଦମାସ କହି କେହି ମୋ ପାଖକୁ ଗଲେନି। ତୁ କାହିଁ ମୋ ପାଖରେ ପହଞ୍ଚିଗଲୁ? ମତେ କଣ ପାଇଁ ତୁ ଡାକ୍ତରଖାନା ନେଇ ପଳେଇଲୁ? ରକ୍ତ ଦରକାର ପଡିଲା ବୋଲି ତୁ ବା ନିଜେ ତୋ ଦେହରୁ ରକ୍ତ ଦେଲୁ। ଦିନ ରାତି ମୋ ପାଖରେ ଜଗି ବସିଲୁ। ଏ ଆଲୋ, ତୁ ମୋ ପାଇଁ ଯାହା ବି କରିଛୁ, ଏ ଦୁନିଆରେ କୋଉ ଭାଇ କରିବନି ରେ। ଭଗବାନଙ୍କୁ ଡାକୁଛି, ତୋର ସେମିତି କିଛି ବଡ ଦରକାର ନ ପଡୁ, ତା ନହେଲେ ସରକାର ତା ଛାତିରୁ କଲିଜା ଦେଇଦବ।
ସରକାର ଭାଇ, ସେଦିନ ମଣିଷ ହିସାବରେ ମୁଁ ମୋ କର୍ତ୍ତବ୍ୟ କରିଥିଲି, ଆଉ ତମେ ସେଇ କଥାକୁ ମନେ ରଖିଛ।
ଆଉ କଣ ସେଠି କୋଉ ମଣିଷ ନଥିଲେ? ଶଳା, ମୁଁ ରାସ୍ତା କଡ଼ରେ ପଡି ଛଟପଟ ହଉଛି, ଶଳା ଭିଡିଓ କରୁଥିଲେ, କେହି ବି ପାଖକୁ ଗଲେ। ତୁ କଣ ପାଇଁ ମତେ ସାଙ୍ଗେ ସାଙ୍ଗେ କାନ୍ଧରେ ପକେଇ ମେଡିକାଲ ଦୌଡ଼ିଲୁ? ଏ ହ୍ୟାଲୋ, ତୁ ମୋ ପାଇଁ ଯାହା କରିଛୁ, ସାରା ଜୀବନ କେବେ ବି ଭୁଲି ପାରିବିନି ରେ, କେବେ ବି ଭୁଲି ପାରିବିନି।